ଓକେ, ଆଜି ଡିସେମ୍ବର 1 ଯେଉଁ ଏଡ୍ସ ଦିବସ କିମ୍ବା ନନ୍ଦିଘୋଷ କିମ୍ବା ସକାଳ ଟିଭି ତରଫରୁ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଟାକି ମିନି ମାରାଥନ ରୂପରେ ପରିଣତ ହେଇଥିଲା। ତ ମିନି ମାରାଥନରେ କେମିତି ପାର୍ଟିସିପେଟ୍ କରିଥିଲ ଆଉ ପ୍ରଥମେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେବ ଆଉ କେମିତି ପାର୍ଟିସିପେଟ୍ କରିଥିଲ, ଆଜି କ'ଣ ପାଇଁ ପାର୍ଟିସିପେଟ୍ କରିଥିଲ ସେ ବିଷୟରେ।
My name is Ayush Kumar Kar. I am from Berhampur, Odisha. I am very much grateful to Devesh Samantaray sir, whose guidance helped me for what I have achieved till now. I got All India rank 37 in TS 50 merit list, and today I got felicitated by in this third year ceremony of Nandighosh channel.
କେମିତି ଆଜି ପାର୍ଟିସିପେଟ୍ କେମିତି କରିଥିଲ, କେତେ ରନିଂ ଯେଉଁ ମିନି ମାରାଥନ ଥିଲା ନା କ'ଣ ପାଇଁ ଆୱାର୍ଡଟା?
Today marathon was also organized by the Nandighosh channel, in which all our students of Samantaray Academy participated. We ran around 10 kilometers.
କ'ଣ କହିବ, ଆଜି ପ୍ରଥମେ ଯେଉଁ ଫାର୍ଷ୍ଟ ପ୍ରାଇଜ୍ ୱିନର ହେଇଥିଲ ଏଇ ଯେଉଁଟାକି ମିନି ମାରାଥନ ଗୋଟେ ହେଇଥିଲା, ମିନିମମ୍ କେମିତି କ'ଣ ପାର୍ଟିସିପେଟ୍ କରିଥିଲ, କେତେ କିଲୋମିଟର ରନିଂ କରାଯାଇଥିଲା?
ଆମର ତ ପାର୍ଟିସିପେଟ୍ ସବୁ ସବୁ ଭଲ ଥିଲା। ଆଜି ଆମର ୱାର୍ଲଡ ଏଡ୍ସ ଡେ, ଯେଉଁଟାକି ଆଜି ଆମର ଦ ସମାଜ ଆଉ ନନ୍ଦିଘୋଷ ତରଫରୁ ଆଜି ଆୟୋଜନ କରାଯାଇଥିଲା ଗୋଟେ ସ୍ପନ୍ସର ଭାବେ। ଆଜି ଆମେ ଆରାଉଣ୍ଡ 4 to 5,000 ପିଲା ଆମେ ପାର୍ଟିସିପେଟ୍ କରିଥିଲୁ। ସେଥିରେ ମୁଁ ଫାଷ୍ଟ ହେଇଛି ଆଉ ସବୁ ବହୁତ ଖୁସି ଲାଗୁଛି।
କେମିତି କ'ଣ ପାର୍ଟିସିପେଟ୍ କରିଥିଲ, ରନିଂ କେତେ କିଲୋମିଟର ହେଇଥିଲା ଆଉ କେମିତି ତମେ ରନିଂ କେମିତି ସୁରୁଖୁରୁରେ ହେଇଥିଲା ଆଉ ଟ୍ରାଫିକ୍ ସମସ୍ୟା କେମିତି କ'ଣ ଥିଲା?
ଟ୍ରାଫିକ୍ ସମୟ ତ ସବୁ ଆମେ ମର୍ଣ୍ଣିଂରେ ରନିଂ କରିଥିଲୁ, ଟିକେ କ୍ଲିୟର ଥିଲା ଟ୍ରାଫିକ୍ ସମସ୍ୟା ଆଉ ଆମେ ବହୁତ ଭଲ ରନିଂ ହେଇଥିଲା, କିଛି ବି ଅସୁବିଧା ନେଇଥିଲା। ସବୁ ଆମର ଗାଇଡ଼ାନ୍ସ ବି, ପୋଲିସ ପ୍ରୋଟେକ୍ସନ୍ ସବୁ ଠିକ୍ ଥିଲା ଆଉ ରନିଂ ଠିକ୍ ଥିଲା। ଫାଷ୍ଟ ପ୍ରାଇଜ୍ ଆଣୁଛୁ ଆମେ ସାମନ୍ତରାୟ ଏକାଡେମୀରୁ, ସବୁ ବହୁତ ଖୁସି।
କେତେ କିଲୋମିଟର ରନିଂ କରିଥିଲ?
ରନିଂ ଆମର ଆରାଉଣ୍ଡ 9 to 10 kilometer running ହେଇଥିଲା ଆଉ ଭଲ ହେଇଥିଲା।
ଆଜି ସକାଳୁ ସକାଳୁ ଯେଉଁ ନନ୍ଦିଘୋଷ ତରଫରୁ ଯେଉଁ ଗୋଟେ ପାର୍ଟିସିପେଟ୍ କରିଥିଲ, ରନିଂ ମିନି ମାରାଥନ ଗୋଟେ ହେଇଥିଲା, କେମିତି ପାର୍ଟିସିପେଟ୍ କରିଥିଲ ଆଉ କେତେ ପିଲା ଭିତରେ ତମେ ଆଜି ସେକେଣ୍ଡ କ'ଣ କହିବ?
ଆଜି ସକାଳେ ଆମେ ଆସି ସାମନ୍ତରାୟ ଏକାଡେମୀ ତରଫରୁ ମିନି ମାରାଥନରେ ଭାଗ ନେଇଥିଲି। ତ ଭାଗ ନେବା ସହିତ ଯାହାହେଲେ 400ରୁ ଅଧିକ ପିଲାଙ୍କ ଭିତରେ ମୁଁ 2 ନମ୍ବରରେ ରହିଛି। ମୋତେ ନିଜକୁ ଭଲ ଲାଗୁଛି ଯେ ମୁଁ ଫାଷ୍ଟ ପ୍ରାଇଜ୍ଟା ଏଇଟା ମୋର, ମୋତେ ଭଲ ଲାଗୁଥିବାରୁ।
ରନିଂ କେମିତି କ'ଣ କରିଥିଲ, ରନିଂ କେତେ ସ୍ପିଡ଼ରେ ଯାଇଥିଲ ନା ଆଗକୁ ଯିବା ପାଇଁ କେମିତି କ'ଣ କରିଥିଲ?
ଆଗକୁ ଯିବା ପାଇଁ ମୁଁ ମୋର ଭାଇ ଯିଏକି ମୁନା ଭାଇ, ତାଙ୍କୁ ମୁଁ ଫଲୋ କରିଥିଲି ଓ ତାଙ୍କୁ ଫଲୋ କରି କରି ମୁଁ ଆଗକୁ ଆସିଲି।
କ'ଣ କହିବ, ଆଜି ରନିଂ ଯେଉଁ ଫାଷ୍ଟ ପ୍ରାଇଜ୍ ଆଜି ଗର୍ଲସ ହିସାବରେ ପାଇଛ, ଯେଉଁ ନନ୍ଦିଘୋଷ ତରଫରୁ ଆଜି ଆୱାର୍ଡ ସେରେମନି ମଧ୍ୟ କରାଯାଇଥିଲା ଆଉ ରନିଂ ବି କରିଛ, କେମିତି କ'ଣ ରନିଂ ଥିଲା ଆଉ କେତେ କିଲୋମିଟର ରନିଂ କରାଯାଇଥିଲା?
7ରୁ 8 କିଲୋମିଟର ଭିତରେ ରନିଂ ଥିଲା। ଆଜି ହେଉଛି ଡିସେମ୍ବର 1, ଏଡ୍ସ ଡେ, ଆଉ ମିନି ମାରାଥନ୍ ହେଇଥିଲା ସାମନ୍ତରାୟ ଏକାଡେମୀ ତରଫରୁ। ଆମେ ମାନେ ପାର୍ଟିସିପେଟ୍ କରିଥିଲୁ ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ବି ସପୋର୍ଟ କରିଥିଲେ ମୋତେ ଆଉ ସମସ୍ତରୁ ମୁଁ ଫାଷ୍ଟ ଯାଇଥିଲି, ମୋତେ ବହୁତ ଖୁସି ଲାଗୁଛି।
ଆଗରୁ କେବେ ଏମିତି ମିନି ମାରାଥନ କୋଉଟା ଅର୍ଗାନାଇଜର କେବେ ପାର୍ଟିସିପେଟ୍ କରିଛ?
ହଁ, ମୁଁ ସବୁ ମାରାଥନରେ ମୁଁ ପ୍ରାଇଜ୍ ଆଣେ, ଫାଷ୍ଟ ହେଇଥାଏ।
ଆଜି ଯେତେବେଳେ ଏଇଟା ଆଚିଭ୍ ହେଇଛି ନନ୍ଦିଘୋଷ ଟିଭି ତରଫରୁ, କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ସାମନ୍ତରାୟରୁ କେଉଁ ପ୍ରାକ୍ଟିସ୍ କରିଥିଲି କେବେ ବି ମୁଁ ପାଇନଥିଲି। ଏଇଟା ମୋର ଫାଷ୍ଟ ପ୍ରାଇଜ୍ ଆଉ ମୁଁ ବହୁତ ମାରାଥନ୍ ଯାଇଛି।
ଯେତେବେଳେ ସକାଳୁ ଆଜି କେତେଟାରୁ ମିନିମମ୍ ଉଠିକିରି ସକାଳୁ ସେତିକି ରନିଂ ଯେଉଁ କଲ, 7, 8, 10 କିଲୋମିଟର ପାଖାପାଖି ରନିଂ କରୁଛ, କେମିତି?
ଭଲ ଲାଗୁଥିଲା ଆଉ ମୁଁ 4ଟା, 4:30 ଅଧେ ମୁଇଁ ଉଠିକିରି ଆସିଥିଲି।
କ'ଣ କହିବ, ଆଜି ଯେଉଁ ମିନି ମାରାଥନ ଗୋଟେ ପାର୍ଟିସିପେଟ୍ କରିଥିଲ ଆଉ ଡିସେମ୍ବର 1 ଏଡ୍ସ ଡେ ଉପଲକ୍ଷେ ସେମାନେ ମଧ୍ୟ ଗୋଟେ ଅର୍ଗାନାଇଜ ବି କରିଥିଲେ, ଭଲ ଗୋଟେ ଅର୍ଗାନାଇଜ ହେଇଥିଲା, ଆଜି ପାର୍ଟିସିପେଟ୍ କରିଥିଲ ଆଉ ପ୍ରାଇଜ୍ ବି ପାଇଛ ରନିଂରେ, ସେ କେମିତି କ'ଣ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ଆଜି ନନ୍ଦିଘୋଷ ସକାଳ ଟିଭିର ଥାର୍ଡ଼ ଆନିଭର୍ସରୀ। ତ ସେଇ ଆନିଭର୍ସରୀ ଉପଲକ୍ଷେ ସେମାନେ ଆଜି ଏଡ୍ସ ଡେକୁ ବି ସେଲିବ୍ରେଟ୍ କରିଥିଲେ ୱିଥ୍ there anniversary. ତ ଆମେ ସାମନ୍ତରାୟର ପିଲାମାନେ ଆମେ ବି ତାଙ୍କ ମାରାଥନରେ ପାର୍ଟିସିପେଟ୍ କରିଥିଲୁ ଏବଂ ଆଜି ମଧ୍ୟ ଆମେ
ଆଗରୁ କେତେବେଳେ ଏମିତି କିଛି ମାରାଥନରେ ପାର୍ଟିସିପେଟ୍ କରିଛ ଆଗରୁ?
ନାଇଁ, ଆଗରୁ କେବେ ନାହିଁ। ବାସ୍ ସାମନ୍ତରାୟ ଏକାଡେମୀ ଆସିବା ପରେ ହିଁ ପାର୍ଟିସିପେଟ୍ କରିଛି, ଆଗରୁ କେବେ ହେଇନି।
କେତେ ଖୁସି ଲାଗୁଛି ଆଜିର ଏଇ ମାରାଥନ?
ନାଇଁ, ବହୁତ ଖୁସି ଲାଗୁଛି, କାହିଁକି ନା ମୋ ଲାଇଫରେ ମୁଁ କେବେ ବି ଏମିତି ମାରାଥନରେ ଯାଇନି। ବାସ୍ ଏ ଏକାଡେମୀ ଆସିବା ପରେ ଆକ୍ଚୁଆଲି ଲାଇଫର ଏନ୍ଜୟମେଣ୍ଟଟା ମୁଁ ଏଇଠି ହିଁ ପାଉଛି, ତ ମୋତେ ବହୁତ ଖୁସି ଲାଗୁଛି।
ଓକେ, ଆଜି ବିଶ୍ୱ ଏଡ୍ସ ଡେ ଦିବସ ତରଫରୁ ଯେଉଁ ସକାଳ ବା ନନ୍ଦିଘୋଷ ଟିଭି ତରଫରୁ ଯେଉଁ ଆରମ୍ଭ ହେଇଥିଲା ଗୋଟେ ପ୍ରୋଗ୍ରାମ, ଯେଉଁଟାକି ତମେ ମାନେ ପାର୍ଟିସିପେଟ୍ କରିଥିଲ, ତ କେତେ ଖୁସି ଅଛ? ଆଜି ପ୍ରାଇଜ୍ ବି ୱିନର ହେଇଛ, ସେକେଣ୍ଡ ପ୍ରାଇଜ୍ ୱିନର ହେଇଛ, କ'ଣ ଅଛି ଆ ଭିତରେ?
ବହୁତ ଖୁସି ଲାଗୁଛି ଆଉ ମୁଁ ମୋ ଲାଇଫରେ କେବେ ବି ମାରାଥନ୍ ଫେସ୍ କରିନଥିଲି। ଆଜି ହେଉଛି ମୋର ଫାଷ୍ଟ ଆଉ ମୁଁ ପୋଜିସନ୍ ବି ପାଇଛି, ସେଥିରେ ବହୁତ ଖୁସି ଅଛି।
ଓକେ, ଆଗରୁ କେବେ ପାର୍ଟିସିପେଟ୍ ଏମିତି କିଛି କରିଥିଲ ଅର୍ଗାନାଇଜ?
ହଁ, କରିଛି, ବଟ୍ 500 ପିଲାମାନଙ୍କ ଭିତରେ ନୁହଁ, 100 ଆରାଉଣ୍ଡ।
କେମିତି କ'ଣ ଅର୍ଗାନାଇଜ ହେଇଥିଲା, ଯେଉଁ ନନ୍ଦିଘୋଷ ସକାଳ ଟିଭି କରିଥିଲା, କେମିତି କ'ଣ ଅର୍ଗାନାଇଜ ହେଇଥିଲା ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା ସେଠି?
ପୁରା ୱେଲ୍ ମ୍ୟାନର୍ ସେମାନେ କରିଥିଲେ ଆଉ ବହୁତ କୋ ୱାର୍କର ମାନେ ବି ଥିଲେ, ବହୁତ କୋଅପରେଟ୍ ବି କରୁଥିଲେ ଆଉ ବଢ଼ିଆ ଥିଲା, ଡିସିପ୍ଲିନ୍ ବଢ଼ିଆ ଥିଲା।